ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ 3 ଦିନିଆ ଧର୍ମଘଟ କରୁଛି ବିଜେଡି ଏବଂ ଆଜି ସମସ୍ତ ବିଧାୟକମାନେ ରାଜ୍ୟପାଳଙ୍କ ନିକଟକୁ ଯାଉଛନ୍ତି ଏକ ସ୍ମାରକପତ୍ର ଦେବା ପାଇଁ, ଏହାର ଗୋଟେ ପ୍ରତିବାଦ କରିବା ପାଇଁ। ଆସନ୍ତୁ, ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ବିଜେଡି ନେତାମାନଙ୍କ ସହିତ କଥା ହେଉଛନ୍ତି, ଶୁଣିବା।
ସଦସ୍ୟମାନେ ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ କରିଥିଲେ ଏବଂ ତା ପ୍ରତିବାଦରେ ବିଧାନସଭା ଯେତେବେଳେ ବନ୍ଦ ହେଲା, ତା ପ୍ରତିବାଦରେ ବର୍ତ୍ତମାନ ଏକ ରାଲିରେ ବର୍ତ୍ତମାନ ସେମାନେ ଯାଉଛନ୍ତି ଏବଂ ସେମାନଙ୍କର ଦାବି ଯେ କେନ୍ଦ୍ର ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଡିଜେଲ ପେଟ୍ରୋଲ ଦର କଣ୍ଟ୍ରୋଲ କରିବା ପାଇଁ, କରିପାରୁନାହାନ୍ତି, ସେଥିରେ ବିଫଳ ହେଇଛନ୍ତି, ଯାହାର ମାଡ଼ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡୁଛି। କଣ କହିବେ, ଆକ୍ଚୁଆଲି ଏଇ ଯୋଉ ଡିଜେଲ ପ୍ରତିବାଦ, ଡିଜେଲ ପେଟ୍ରୋଲର ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି?
କେନ୍ଦ୍ର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, କହିଲେ ତେଲ ଦର ଯିଏ ବଢେଇବ ସିଏ ଦେଶଦ୍ରୋହୀ। ତେଲ ଦର ବର୍ତ୍ତମାନ 80 ଡେଇଁଲା, 100 ଛୁଇଁବାକୁ ଆଉ ଅଳ୍ପ ଦିନ ବାକି ରହିଲା। ଏମାନେ ତେଲ ଦର କମେଇଲେନି, ଯାହା ଫଳରେ କି ଆଜି ସମସ୍ତଙ୍କ ପକେଟକୁ ବାଧୁଛି ଏବଂ ତେଲ ଦର ପାଇଁ ମୁଣ୍ଡ ବିନ୍ଧୁଛି। ବିଜୁ ଜନତା ଦଳ ସତର୍କ ପ୍ରହରୀ, ଜାଗ୍ରତ ପ୍ରହରୀ, ଜନସାଧାରଣଙ୍କ ଦାବିକୁ ନେଇକି ଲଢେଇ କରୁଛି। କେନ୍ଦ୍ର ସରକାର ଦାୟିତ୍ୱ ତେଲ ଦର କମାଅ, କାରଣ ଆନ୍ତର୍ଜାତିକ ବଜାରରେ ଯେତେବେଳେ $135 ଥିଲା, ସେତେବେଳେ ତେଲ ଦର 54 ଟଙ୍କା ଥିଲା। ଏବେ ଆନ୍ତର୍ଜାତିକ ବଜାରରେ ତେଲ ଦର $78। ତେଣୁ ତେଲ ଦର ବଢିବା ଆବଶ୍ୟକ କଣ ଅଛି? ତେଣୁ ସେମାନେ କମେଇବା ଦରକାର। କେନ୍ଦ୍ର ସରକାର ମିଛ କଥା କହୁଛନ୍ତି, ଭୁଆଁ ବୁଲାଉଛନ୍ତି।
କିନ୍ତୁ ଗୋଟେ କଥା ଯୋଉ ହଉଛି ଯେ ଜିଏସଟି ଅନ୍ତର୍ଭୁକ୍ତ ଯଦି ହୁଅନ୍ତା ତାହେଲେ ତେଲ ଦର କମନ୍ତା, କିନ୍ତୁ ଆକୁ ନେଇକି ବିଜେପି କହୁଛି ରାଜ୍ୟ ସରକାର ନେଇକିରି ଜିଏସଟି କାଉନସିଲରେ ଉଠାନ୍ତୁ। ବିଜେଡି କହୁଛି ଯେ ତାଙ୍କର ଯିଏ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ସିଏ ଜିଏସଟି କାଉନସିଲର ଚେୟାରମ୍ୟାନ, କିନ୍ତୁ ସଲ୍ୟୁସନ ରାସ୍ତା ବାହାରୁନି।
ନାଇଁ, ଶୁଣ, ଜିଏସଟି କଥା ପର କଥା, ତା ଉପରେ ମୁଁ କହିବି। ସାଧାରଣ ଅଙ୍କଟା ବୁଝେଇ ଦିଅ। ଯେତେବେଳେ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ, ଅଶୋଧିତ ତୈଳର ବ୍ୟାରେଲ ପିଛା $135-40 ଥିଲା, ବର୍ତ୍ତମାନ $78 ଅଛି।